ରାଜନୀତିକୁ ନେଇ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ନୂଆ ରଣନୀତି। ପ୍ରସ୍ତୁତ ହେବ ଫିଲ୍ମ ରାଜନୀତିର ପାର୍ଟ 2, ଯାହାର ନାଁ ରଖାଯିବ ରାଜଧର୍ମ ଦ ଅଲ୍ଟିମେଟ୍ ପଲିଟିକ୍ସ। ବଲିଉଡ ହେଉ କିମ୍ବା ଟଲିଉଡ, ଏବେ ସବୁଆଡ଼େ ଚାଲିଛି ସିକ୍ୱେଲର ଟ୍ରେଣ୍ଡ। ଫିଲ୍ମ ଚାଲୁ କି ନ ଚାଲୁ, ପୂର୍ବରୁ ରିଲିଜ୍ ହୋଇସାରିଥିବା ସୁପର ଡୁପର ହିଟ୍ ସିନେମାକୁ ନେଇ ନିର୍ମାଣ କରାଯାଉଛି ସିକ୍ୱେଲ, ଯାହାକି ମୌଳିକ ସିନେମା ଅପେକ୍ଷା ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଖୁବ୍ ଲାଭବାନ ମଧ୍ୟ କରାଉଛି। ତେବେ ଏହାକୁ ନଜରରେ ରଖି ସିକ୍ୱେଲର ଧାରାରେ ଏବେ ସାମିଲ ହୋଇଛି 2010 ମସିହାରେ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ସିନେମା ରାଜନୀତି, ଯାହାର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏନେଇ ଏକ ସାକ୍ଷାତକାରରେ ଖୁଲାସା କରିଛନ୍ତି ନିର୍ଦ୍ଦେଶକ ପ୍ରକାଶ ଝା। ତେବେ ରାଜନୀତିର ପାର୍ଟ 2 ରାଜଧର୍ମରେ କେଉଁ ଷ୍ଟାରକାଷ୍ଟ ନଜର ଆସିବେ, ସେ ନେଇ ଏଯାବତ୍ କୌଣସି ସୂଚନା ମିଳିପାରିନାହିଁ। ରାଜନୀତିର ପ୍ରଥମ ଭାଗରେ ରଣବୀର କପୁର, କ୍ୟାଟ୍ରିନା କୈଫ, ଅଜୟ ଦେବଗନ, ନାନା ପାଟେକର, ମନୋଜ ବାଜପେୟୀ ଏବଂ ଅର୍ଜୁନ ରାମପାଲଙ୍କ ସମେତ ଆହୁରି ଅନେକ ଦିଗ୍ଗଜ ଅଭିନେତା ନଜର ଆସିଥିଲେ। ତେବେ ଏହାର ସିକ୍ୱେଲ ରାଜଧର୍ମରେ ଷ୍ଟାରକାଷ୍ଟ ରିପିଟ୍ ହେବେ ନା ଏହି କ୍ଷେତ୍ରରେ ପରିବର୍ତ୍ତନ ଦେଖାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ରାଜନୀତିର ସିକ୍ୱେଲକୁ ନେଇ ନିର୍ଦ୍ଦେଶକ ପ୍ରକାଶ ଝା କହିଛନ୍ତି ଯେ ରାଜନୀତି ଯେତେବେଳେ ନିର୍ମାଣ କରାଯାଇଥିଲା, ସେତେବେଳେ ସେ ସମୟର ରାଜନୈତିକ ସ୍ଥିତିକୁ ଦର୍ଶାଯାଇନଥିଲା। ଫିଲ୍ମ ରାଜନୀତି ମହାଭାରତରୁ ପ୍ରେରିତ ଥିଲା। ଠିକ୍ ସେହିପରି ରାଜଧର୍ମ ମଧ୍ୟ ଏ ସମୟର ରାଜନୈତିକ ସ୍ଥିତିକୁ ନେଇ ନିର୍ମାଣ କରାଯିବ ନାହିଁ, ବରଂ ଆଜିକାଲି ସମାଜରେ ଯେଉଁସବୁ ଘଟଣା ଦୁର୍ଘଟଣା ଘଟିଯାଉଛି, କଥା କଥାରେ ପରିବାର ଭାଙ୍ଗିଯାଉଛି, ସମ୍ପର୍କ ଶେଷ ହୋଇଯାଉଛି, ସେହିପରି ଏକ କଥାବସ୍ତୁକୁ ନେଇ ନିର୍ମାଣ କରାଯାଉଛି ଫିଲ୍ମ ରାଜଧର୍ମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।